ନମସ୍କାର, ଜୟ ଜଗନ୍ନାଥ। ମାସିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସ ଦଶମୀ ତିଥି ଶ୍ରୀକୃଷ୍ଣ ଏବଂ ବୁଧବାର ଠାରୁ ଆରମ୍ଭ ହେଉଛି। ଏହି ମାସରେ ଅନେକ ପ୍ରମୁଖ ଉପବାସ ପର୍ବ ପାଳନ କରାଯିବ। ସେପ୍ଟେମ୍ବର ମାସରେ 10 ଦିନିଆ ଗଣେଶ ମହୋତ୍ସବ ପରେ ଶ୍ରଦ୍ଧାଳୁଙ୍କ ପରେ ଆରମ୍ଭ ହେବ। ଏହି ମାସରେ ହରିତାଲିକା ତେଜ ଏବଂ ଋଷି ପଞ୍ଚମୀ ଉପବାସ ମଧ୍ୟ ପାଳନ କରାଯିବ। ଅନ୍ୟପଟେ ଯଦି ଆମେ ଗ୍ରାହକମାନଙ୍କ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ତେବେ ଅନେକ ପ୍ରମୁଖ ଗ୍ରହର ରାଶିରେ ପରିବର୍ତ୍ତନ ଆସିବ। ରାଶି ପରିବର୍ତ୍ତନ ସହିତ ଏହାର ସ୍ପଷ୍ଟ ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯିବ। ବୃହସ୍ପତି, ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ଭଳି ଗ୍ରହମାନେ ସେପ୍ଟେମ୍ବର ମାସରେ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଯଦି କିଛି ରାଶି ଚିହ୍ନର ଲୋକମାନେ ଗ୍ରହ ପରିବର୍ତ୍ତନ ହେତୁ ଭାଗ୍ୟବାନ ହେବେ, ତେବେ ଜଣେ ଭଲ ଚାକିରି ଏବଂ ପଦୋନ୍ନତିର ଲାଭ ମଧ୍ୟ ପାଇପାରିବ। ଆସନ୍ତୁ ଜାଣିବା ସମସ୍ତ 12 ରାଶିର ଚିହ୍ନ ପାଇଁ ସେପ୍ଟେମ୍ବର ମାସ କିପରି ହେବ। ମେଷ ରାଶି। ସେପ୍ଟେମ୍ବର ମାସର ଆରମ୍ଭ ଆରିସ୍ ଲୋକଙ୍କ ପାଇଁ ଶୁଭ ହେବ। ଏହି ସମୟ ମଧ୍ୟରେ ଆପଣ ଉଭୟ କ୍ୟାରିୟର ଏବଂ ବ୍ୟବସାୟରେ ବହୁତ ଲାଭ ପାଇବେ। ଏହି କ୍ଷେତ୍ରରେ ଉଭୟ ସିନିୟର ଏବଂ ଜୁନିୟରଙ୍କ ପୂର୍ଣ୍ଣ ସମର୍ଥନ ରହିବ। ରାଜନୀତି ସହ ଜଡ଼ିତ ଲୋକମାନେ ବହୁ ପ୍ରତିଷ୍ଠିତ ପଦ ପାଇବେ। ଯଦି ଏକ ଜମି ନିର୍ମାଣ ବିବାଦ ଚାଲିଛି, ତେବେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ତୁମର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ତୁମର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରକୃତ ସମ୍ପତ୍ତିରୁ ଲାଭ ପାଇବା ସମ୍ଭାବନା ରହିବ। ତଥାପି ସୁବିଧା ପକେଟରୁ ଅଧିକ ଖର୍ଚ୍ଚ ହୋଇପାରେ। ମାସର ମଧ୍ୟଭାଗରେ ଯେଉଁମାନେ ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଭଲ ଖବର ପାଇବେ। କ୍ୟାରିୟର ଏବଂ ବ୍ୟବସାୟକୁ ଆଗକୁ ନେବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ମଣିଷମାନେ ଏହି ମାସରେ ସେମାନଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ। ମାସର ଦ୍ୱିତୀୟ ସପ୍ତାହରୁ ମାସ ଶେଷ ପର୍ଯ୍ୟନ୍ତ ଖାଦ୍ୟ ଏବଂ ପାନୀୟର ବିଶେଷ ଯତ୍ନ ନିଅନ୍ତୁ। ଏହି ସମୟ ମଧ୍ୟରେ କିଛି କ୍ଲିନିକ ରୋଗ ଦେଖାଦେଇପାରେ। ବିବାହିତ ଜୀବନରେ ଅନେକ ଖୁସିର ମହତ୍ତ୍ୱ ସୁଯୋଗ ଆସିବ। ପ୍ରେମ ସମ୍ପର୍କ ମଧ୍ୟ ତୀବ୍ର ହେବ। ଯଦି ତୁମେ ଏକ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ସ୍ୱପ୍ନ ଦେଖୁଛ, ତେବେ ତୁମର ଏହି ସ୍ୱପ୍ନ ଏହି ମାସରେ ପୂରଣ ହୋଇପାରେ। ତୁମର ପରିବାର ତୁମର ପ୍ରେମକୁ ଗ୍ରହଣ କରିବେ। ପ୍ରତିକାର: ନାଲି ଚପଲ ତିଲକ ଲଗାନ୍ତୁ ଏବଂ ପଞ୍ଚମୁଖୀ ହନୁମାନଜୀଙ୍କୁ ପୂଜା କରନ୍ତୁ।